କିମ୍ବା ଶ୍ରୀମତା।
ବାପା, ବାପା, ଅଯଥା ତମେ ବିରକ୍ତ ହଉଛ। ମୁଁ ସତ କହୁଛି, ମୁଁ ଏକଦମ ଠିକ ଅଛି।
ଏ ତୁ ଠିକ ଅଛୁ? ଏ ତୁ ଠିକ ବୁଝୁଛୁ ନା, ତୁ ନ ବୁଝିବାର ଅଭିନୟ କରୁଛୁ।
ବାପା,
ତତେ ଦୋଷ ଦେଇ ଲାଭ କଣ? ସବୁ ଦୋଷ ତ ମୋର। ତତେ ଉଚ୍ଚ ଶିକ୍ଷିତା କରି, ପାଠ ପଢେଇ, ଭଲ ମଣିଷ କରି ସ୍ନେହତା ଦେଇଥିଲି କଣ ମତେ ଏଇ ପ୍ରତିଦାନ ଦେବା ପାଇଁ?
ବାପା, ଓ ବାପା, ଆପଣ ବୁଝୁନାହାନ୍ତି କାହିଁକି? ଥରେ ତ କହିଲେ ମୁଁ ଏକଦମ ଠିକ ଅଛି।
ମୁଁ ଠିକ ଅଛି ରେ ମା, ତୁ ଠିକ ଅଛୁ? ଏ କଣ ରାସ୍ତାରେ କଣ ରଖିଛୁ?
କଥା ଶୁଣି ବାପା, ମୋ ସାଙ୍ଗ ଲିଜା, ସେ ମତେ ଡ୍ରେସ୍ ଗୋଟେ ଗିଫ୍ଟ କରିଛି। ସେ ଡ୍ରେସ୍ ଆଟାଚ୍ ଅଛି। ବାପା, ମୁଁ ବହୁତ ଟାୟାର୍ଡ ହେଇଯାଇଛି, ମୁଁ ଏଥର ଘରକୁ ଆସୁଛି।
ସ୍ୱାଧୀନତା ସଂଗ୍ରାମୀ ଦିବାକର ଦାସଙ୍କ ଘର?
ଆଜ୍ଞା ନମସ୍କାର। ନମସ୍କାର। ସ୍ୱାଧୀନତା ସଂଗ୍ରାମୀ ଦିବାକର ଦାସ। ଆପଣଙ୍କର କଣ ସକାଳୁ ସକାଳୁ ଏଠି କଣ କାମ ପଡୁଛି?
କାମ ଆପଣଙ୍କ ପାଇଁ ନୁହେଁ, ଆପଣଙ୍କ ଝିଅ ମୋନାଲିସା ମ୍ୟାଡାମଙ୍କ ପାଖରେ।
ତା ମାନେ ଆପଣ ମୋ ଝିଅ ମୋନାଲିସାକୁ ଜାଣନ୍ତି?
ଭଲ ଭାବରେ ଜାଣେ। ଆଉ ସେଭଳି ଅର୍ଥନୈତିକ କ୍ରିମିନାଲ ଜାଣିବାଟା ପୋଲିସ ବାଲାଙ୍କର ସ୍ୱାଭାବିକ।
ଆପଣ କାହା ନାମରେ କହୁଛନ୍ତି ଇନ୍ସପେକ୍ଟର? ଆପଣ ନିଜେ ଭୁଲି ଯାଉଛନ୍ତି ଯେ ମୁଁ ହଉଛି ସ୍ୱାଧୀନତା ସଂଗ୍ରାମୀ ଦିବାକର ଦାସ।
ଛାନିଆ ହୋଇଗଲେ କି ଆଜ୍ଞା? ଆମ ସାର୍ ବୁଝେଇଦେବେନି? ସାର୍, ଟିକେ ଭଲ କରି ଜମେଇକି ବୁଝେଇ ଦିଅନ୍ତୁ।
କଣ ଆଉ ବୁଝେ, ମୁଁ ସବୁ ବୁଝିଯାଇଛି। କଣ କହିବାକୁ ଆପଣମାନେ ଚାହାନ୍ତି? ଆପଣ ବୁଝିଯାଉଛନ୍ତି ଇନ୍ସପେକ୍ଟର, ମୋ ଝିଅ କେବେ ବି ଏମିତି କ୍ରାଇମ୍ କରିପାରିବନି।
100% କରେକ୍ଟ।
ତା ମାନେ ଆପଣ କହୁଛନ୍ତି ମୋ ଝିଅ କ୍ରାଇମ୍ କରିଛି?
ବ୍ରେନ୍ କରୁଛନ୍ତି ଆଜ୍ଞା, ଆମ ସାର୍ ଏକଦମ କଡା ଅଫିସର। ସୁଯୋଗ ପାଇଛନ୍ତି ମାନେ ପୁରା ଜମେଇ ଦେବେ।
ଆପଣ ସେଇଠି ଅପେକ୍ଷା କରନ୍ତୁ, ମୁଁ ମୋ ମୋନାକୁ ଡାକି ଦଉଛି। ମୋନା, ଏ ମୋନା, ଏଠିକି ଆ।
କଣ ହେଇଛି ବାପା? ଇନ୍ସପେକ୍ଟର, ଆପଣ ଆମ ଘରେ କଣ ହେଇଛି ବାପା?
ମୁଁ ତତେ ସେଇ କଥା ପଚାରୁଥିଲି ନା, ତାଙ୍କୁ ସେ କଥା ଭଲ ଭାବରେ ବୁଝେଇ ଦେ।
କଣ ହେଇଛି?
ସ୍ମଗଲର ହାତ ମିଶାଇ ଆପଣ ସ୍ମଗଲିଂ କରୁଛନ୍ତି।
ଆପଣ ନିଜକୁ କଣ ବୋଲି ଭାବୁଛନ୍ତି? ପୋଲିସ ଆଜି ଖଣ୍ଡେ ପିଟିଛନ୍ତି ବୋଲି ଯାହା ଖାଲି ସଜା ଖାଇ ତାକୁ ସ୍ମଗଲର ସଜେଇ ପାରିବେନି।
Stop it! ସେଇ କଥା।
ସେଇ କଥା ତାଙ୍କୁ ଭଲ ଭାବରେ ବୁଝେଇ ଦେ ନା। ଏଇ ଦିବାକର ଦାସର ଝିଅ କେବେ ବି ଏମିତି ଭୁଲ କରିପାରେ ନା।
ହଁ ବାପା, ଇନ୍ସପେକ୍ଟର ବାବୁ, ମୁଁ କହିବି ଭୁଲ ଜାଗାରେ ଆସି ଆପଣ ଭୁଲ ବାଟରେ ହାତ ମାରିଛନ୍ତି।
ଆପଣ ଭୁଲ କରୁଛନ୍ତି ମ୍ୟାଡାମ। ମୁଁ ଠିକ ଜାଗାରେ ଅଛି ଆଉ ଠିକ ବାଟରେ ହାତ ମାରିଛି। I need to tell your attention, please.
Inspector!
You shut up! Yes, sir. ମିଳିଗଲା, ପୁରାପୁରି ଜମିଗଲା। ଆପଣ ଜିନିଷ ଭଲ ଭାବରେ ପରିଷ୍କାର। ଏ କଣ ଖାଲି ଚୂନ ଦେଖେ ସାର୍, ପାନ ବେପାର କରୁଛନ୍ତି ନା କଣ? What? Brown sugar. କୁହନ୍ତୁ ମ୍ୟାଡାମ, ଆପଣ ଯେତେବେଳେ କହିଲେ ମୁଁ ଭୁଲ ବାଟରେ ଆସି ଆଉ ଭୁଲ ବାଟରେ ହାତ ମାରିଛି, ଆଉ ଆପଣ ନିର୍ଦ୍ଦୋଷ। କୁହନ୍ତୁ ମ୍ୟାଡାମ।
ମୁନା, ମୁଁ କଣ ଦେଖୁଛି? ତୁ ମୋରି ରକ୍ତରୁ ଜନ୍ମ ହେଇ ଶେଷରେ ଏପରି ବେଇମାନ କାମ କରିପାରିଲୁ? ଚୁପ୍ କର। କିଏ ତୋ ବାପା? ତୋ ବାପା ସବୁଦିନ ପାଇଁ ମରିଯାଇଛି। ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ଇନ୍ସପେକ୍ଟର, ଏଇଟା ହାତରେ ହାତ କରି ପକାଇ ଥାନାକୁ ନେଇଯାଆନ୍ତୁ। ନେଇଯାଆନ୍ତୁ ଇନ୍ସପେକ୍ଟର, ଏଟାକୁ ଥାନାକୁ ନେଇଯାଆନ୍ତୁ।
Arresting. Yes, sir.
ମା ଜାଣିନାହାନ୍ତି ଫାଶୀ ତିଆରି ସାରିଲେ ମୋ ପୁଅ ଫାଶୀ ଥିବା ଦରକାର, ତିଆରି ଥିବା ଦରକାର। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଆପଣ ଭଉଣୀ ଭାବେ ମତେ କ୍ଷମା କରିଦେବେ।
ଅନୁରୋଧ?
ଚିନ୍ତା କରନ୍ତୁନି ମିଷ୍ଟର ସ୍ୱାଇଁ, ଆପଣ ମନେ ରଖିବା ଉଚିତ ଆପଣଙ୍କ ରିଭଲଭରଟା ବର୍ତ୍ତମାନ ମୋ ହାତରେ। ଆପଣ ଗୁଳି କରିବାକୁ ମତେ ବେଶୀ ସମୟ ଲାଗିବନି। ସ୍ୱାଧୀନତା ଦିବସ ଯୋଉ ବାପା ତାର ମତେ ବାପ ବୋଲି ପରିଚୟ ଦଉଛ, ସେଇ ବାପରେ ତମେ କହିପାରିବ ଖଣ୍ଡେ ଖଣ୍ଡେ ବିରିୟାନୀ ଡ୍ରେସ୍ ଦେଇଛ, ଖଣ୍ଡେ ଖଣ୍ଡେ ଜୋତା ପିନ୍ଧି ଜୋତା ଖଣ୍ଡେ ଦେଇଛ, ନା ଗଣ୍ଡେ ଗଣ୍ଡେ ଖାଇବାକୁ ତମେ ଦେଇଛ? କେତେ କୌଣସି ଦିନ ଝିଅର ମନ କଥା ବୁଝିନ। ଯଦି ତମେ ମୋ ମନ କଥା ବୁଝିଥାନ୍ତ, ତାହେଲେ ଆଜି ମୁଁ ତମ ସହିତ ହାତ ମିଶେଇ ମିଶି ପକେଇ ଚଲେଇଥାନ୍ତି। ମୁଁ କହିବି ତମେ ବାପ ନୁହଁ, ତମେ ଗୋଟେ କସାଇ। ବାପ ହବାର ତମର ଯୋଗ୍ୟତା ନାହିଁ। ମୁଁ ଏଥର ଆସିଲି ମିଷ୍ଟର ସ୍ୱାଇଁ।
ତମେ ମନେ ରଖିବା ଉଚିତ ମୋନାଲିସା ମ୍ୟାଡାମ, ତମେ ମୋ ଆଖି ଆଖିରେ ଧୂଳି ଦେଇ ଖସି ଯାଇଛ, କିନ୍ତୁ ତମେ ମନେ ରଖିବା ଉଚିତ ଚୋରଙ୍କର ସବୁଦିନ ଅନ୍ଧାର ନଥାଏ, ଆଉ ଦିନେ ଜନରାତି ଆସେ, ଆଉ ସେ ଜନରାତିରେ ତମକୁ ଉପହାର ଦେବାକୁ ଯାଇ ତମ ହାତରେ ଆଇନ ହତ୍କଡ଼ି। ଇଏ
ଶଳା, ମୁଁ ଯାହା ଦେଖୁଛି ଏ ଯୁଗ କାଳ ରୀତିନୀତି ଜମା ଭଲ ନୁହଁ। ଆଉ ବୋପା ସ୍ୱାଧୀନତା ସଂଗ୍ରାମୀକୁ ଝିଅ ଟ୍ରମ୍ପଲା ଜମେଇ ଦେଲା ରେ।
ମୁଁ ହଉଛି ସ୍ୱାଧୀନତା ସଂଗ୍ରାମୀ ଦିବାକର ଦାସ। ହେଲେ ଏଇ ସ୍ୱାଧୀନତା ଦିବସରେ ମୋ ଝିଅ ମତେ ଶ୍ରେଷ୍ଠ ପୁରସ୍କାର ଦେବାକୁ ଯାଇ ମୋ ପିଠିରେ ଝୁଲେଇ ଦେଲା ଗୋଟିଏ କଳଙ୍କର ସାଇନ ବୋର୍ଡ। ମୋ ଝିଅ, ମୁଁ ହଉଛି ଗୋଟିଏ କ୍ରିମିନାଲର ବାପା।
ମତେ ଛାଡ଼ିଦିଅ, ମତେ ମାରନି, ମୁଁ ମରିଯିବି, ମତେ ଛାଡ଼ିଦିଅ।
ତୋତେ ଛାଡ଼ିଦେବି? ମୁଁ ତୋତେ ଆଜି
ହରାମଜାଦି।
ତୁ ମରିଯା। ଛାଡ଼ିଦେବି?
ମୁଁ ବିଚିତ୍ର ବଳିୟାର ସିଂ,
ଆଉ ମୁଁ କେତେ କ୍ରିମିନାଲ ସେ କଥାଟା ତୁ ଜମା ଜାଣିନୁ। ଆଉ ତୁ ଯଦି ଭଲ ଚାହୁଁଛୁ, ତାହେଲେ ସୁନା ଝିଅଟି ପରି ମୋ କଥାକୁ ମାନିଯା। ତୋ କପାଳରେ ମିଛ, ଏଇଟା ସତର ସିନ୍ଦୁର ନୁହେଁ, ଏଇଟା ମିଛର ସିନ୍ଦୁର। ମୁଁ ଆଜି ତୋତେ
ଆରେ ବିଚିତ୍ର, ଆରେ ମୁଁ ଦେଖୁଛି ତମେ ମତେ ଘରେ ଶାନ୍ତିରେ ଶୁଆଇ ଦବନି।
ଭାଇ, ଭାଇ, ମୁଁ ବୁଢାକୁ ଏତେ କରି ବୁଝେଇଲି, ସେ ମୋ କଥା ଜମା ବୁଝିଲାନି।
ଆରେ ସେ ବୁଝିଲା ନାହିଁ, ତାକୁ ଏମିତି ଗୋରୁ ଗାଈ ଭଳିଆ ପିଟିବ, ଏ କଥା କଣ ତ ଠିକ ହଉଛି? ଯେତେ ଯାହାହେଲେ ସେ ଘରର ବୋହୂ। ଆରେ ତମ ଦୁଇ ଜଣଙ୍କର ମୁଁ ମଙ୍ଗଳ ଚାହେଁ। ତମ ଜୀବନ ଦାମ୍ପତ୍ୟ ଜୀବନ ମଧୁମୟ ହଉ, ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଭାଇ, ବିଚିତ୍ରକୁ ମୁଁ ବୁଝେଇଦେବି, ସେ ଆଉ କେବେ କୌଣସି ନା ତମ ଉପରକୁ ହାତ ଉଠେଇବେ ନାହିଁ। ଯାଅ।
ଝରେ ଝରେ ମହୁ କହି ଥରେ ମୋତେ ଚାଲି
ବଢିଆ ଲାଗିଲା ଏ ବିଚିତ୍ର, ତୋ ଗୀତଟା ମତେ ବଢିଆ ଲାଗିଲା। ଆଉ ବିଚିତ୍ର, ଆରେ ବିନା କଥା ମୁଁ ବୁଝିବି। ମିଷ୍ଟର କିଙ୍ଗଡମ ବର୍ତ୍ତମାନ ଏୟାରପୋର୍ଟରେ ପହଞ୍ଚିଗଲେ, ଆଉ ତାଙ୍କ ଠାରୁ ମାଲ ଡେଲିଭରି କରିବା ଦାୟିତ୍ୱଟା ମୁଁ ତତେ ଦଉଛି। ଠିକ ଅଛି ଭାଇ। ଆରେ ବର୍ତ୍ତମାନ ସମୟ ହେଲାଣି, ତୁ ଜଲ୍ଦି ଏୟାରପୋର୍ଟ ଯା। ଠିକ ଅଛି ଭାଇ, ତାହେଲେ ମୁଁ ଆସୁଛି। ଆରେ ଦେଖି ଚାହିଁ କାମ କରୁ, ପୋଲିସ ହାତରେ କିଛି ଧରା ନ ପଡୁ। ଆରମ୍ଭ ହୋଇଗଲା ଚୋର ପୋଲିସର ଛକା ପଞ୍ଜା ଖେଳ। ଗୋଟାଏ ପଟେ ଚୋର ଆଉ ଗୋଟାଏ ପଟେ ପୋଲିସ। ଦେଖିବା ଏ ଖେଳରେ କିଏ ଜିତୁଛି, ଚୋର ନା ପୋଲିସ?
ସର୍ବନାଶ ହୋଇଗଲା, ସର୍ବନାଶ ହୋଇଗଲା।
କଣ ହଉଛି ମହାନ୍ତି?
ସାର୍, କଣ ଆଉ ନ ହେଇଛି ସେଇ କଥାଟା ପଚାରୁନାହାନ୍ତି।
କଣ ହଉଛି ଖୋଲିକିରି କୁହ।
ସାର୍, ଆପଣଙ୍କ ବେପାରଟା ପୁରା ହାତ ହେଇଗଲା।
ମାନେ?
ମାନେ ପୋଲିସ ମୋନାଲିସା ମ୍ୟାଡାମ ମାଲ ସହ ଆରେଷ୍ଟ କରି ନେଇଯାଇଛି।
What? Oh my God! Inspector, ତୁ ଶଳା ସାମାନ୍ୟ ବିରାଡ଼ି ହୋଇ ଏ ମହାବଳ ବାଘ ସହିତ ଚ୍ୟାଲେଞ୍ଜ କରୁଛୁ, ମାନେ ତୁ ଶଳାଟା ମରିବୁ ବେ।
ସାର୍, ତାପରେ ଭାଗ୍ୟ ଚକ୍ରରେ ରାହୁ କେତୁର ମିଳନ ଅଛି ମାନେ ସେ ଶଳାଟା ମରିବ।
ଇନ୍ସପେକ୍ଟର, ତୁ ଏ ଜଙ୍ଗଲକୁ ଆସିଛୁ ସତ, ହେଲେ ଏ ଜଙ୍ଗଲ ଥିବା ଶିକାରୀ ବାଘ ଏ ବିକ୍ରମ ବଳିଆରସିଂ ବିଷୟରେ ତୁ କିଛି ଜାଣିନୁ। ମୁଁ ତୋ ରକ୍ତ ପିଇଦେବି ରେ, ତୋ ହାଡ଼ ମାଂସ ସବୁ ଚୋବାଇ ଖାଇଦେବେ।
ସାର୍, ପୁରା ହାତ କରିଦେଲୁ ସାର୍, ଶଳାର ଆଉ ହାଡ଼ ଖଣ୍ଡେ ବି ରଖନ୍ତୁନି।
ମାଇକେଲ, ଆବେ ମାଇକେଲ,
ଆପଣଙ୍କର କଣ ଦରକାର? ରକ୍ତ ନା ମାଂସ?
ଆବେ ସେସବୁ ମୋର କିଛି ଦରକାର ନାହିଁ ରେ। ମୋର ଦରକାର ସେ ଶଳା ଇନ୍ସପେକ୍ଟର ଲାଶ। ଆବେ ଲାଶ ଦେ।
ତା ଭାଗ୍ୟ ଚକ୍ରରେ ରାହୁ କେତୁର ମିଳନ ଅଛି ମାନେ ସେ ଶଳାଟା ମରିବ।
ମରିବ ମହାନ୍ତି, ମରିଗଲା ବୋଲିକା ତାକୁ ମୁଁ ଛାଡ଼ି ହରିଲା ପରି ହରି ତାକୁ ଛାଡ଼ା
ସିଧା ଘାତ କରିବେ ମାଇକେଲ, ସେ ଶଳାଟାକୁ ସିଧା ଘାତ କରିଦେବେ।
Good, very good.
Sir, ଇଏ ଆପଣ ମ୍ୟାଡାମଙ୍କୁ ତ କହି ହାତ କହୁଥାନ୍ତୁ, ଇଏ ମୁଁ ଆସିବି ସାର୍।
କିନ୍ତୁ ଡାର୍ଲିଂ, ପୋଲିସ ଆକୁ ଫାଙ୍କିରେ ମୁଁ କେମିତି ଲୁଚି ବୁଲିବି? ଯେକୌଣସି ମୁହୂର୍ତ୍ତରେ ପୋଲିସ ଆରେଷ୍ଟ କରିପାରେ।
ସେଥିପାଇଁ ତମେ ଜମା ଚିନ୍ତା କର ନା। ପୋଲିସ ତମ ହାତରେ ଆସିବ ଦେବା ଆଗରୁ ମୁଁ ତମକୁ କୋର୍ଟରୁ ବେଲ୍ ନେଇ ଆସିବି।
ସତରେ ତମେ ମୋ ପାଇଁ କଣ ରଖିଛ? ତମେ ମତେ ଶାନ୍ତି ଦେଇଛ, ତମେ ମତେ ସୁଖ ବି ଦେଇଛ, ଆଉ ତମେ ମତେ ବଗିଚା ଦେଇଛ, ତମେ ମୋ ପାଇଁ ସବୁ କିଛି କରିପାରିବ।
ହଁ, ସେତିକି ନୁହେଁ ମୋନାଲିସା, ତମକୁ ନେଇ ଛୋଟିଆ ସଂସାର କରିବି।
ଆଚ୍ଛା, ତାପରେ?
ତାପରେ ନା, ଆମ ଦି ଜଣଙ୍କ ମଙ୍ଗଳ ପାଇଁ ତମକୁ ଗୋଟିଏ କଥା ମାନିବାକୁ ପଡିବ।
ମୋ କଥା ମାନେ ଟିକେ ବୁଝିପାରିଲିନି ମୁଁ ଡାର୍ଲିଂ, ତମ କଥା ମାନିବାନି କଣ?
ତମକୁ ଜୀବନ ମହାନ୍ତିର ମିଛ ସ୍ତ୍ରୀର ଅଭିନୟ କରିବା।
ନାଇଁ ନାଇଁ ନାଇଁ, ମୁଁ ପାରିବିନି, ଏତେ ବଡ଼ ସତ କଥା ହେଇପାରିବିନି।
ଠିକ ଅଛି, ତାହେଲେ ତମେ ସାରା ଜୀବନ ଜେଲରେ କାଟିବ।
ଓହୋ ଡାର୍ଲିଂ, ତମେ ବୁଝିଲ କାହିଁକି? ସିଏ ହଉଛି ମୋ ଅପାର ବର। ମୋ ଅପାର ଖୁସିରେ ମୁଁ କେବେ ଭାଗ ବସି ପାରିବିନି। ତା ହସ ଖୁସି ସତରେ ମୁଁ କେବେ ନିଆଁ ଲଗେଇ ପାରିବିନି। ଯେତେ ବଡ଼ ସତ କଥା ବି ମୁଁ ଆଣିପାରିବିନି ସାର୍।
ଠିକ ଅଛି, ତମେ ତାହେଲେ ସାରା ଜୀବନ ଜେଲରେ କାଟ, ଆଉ ତମ ସହିତ ମୋ ମ୍ୟାରେଜ,
ନାଇଁ ଡାର୍ଲିଂ।
ସବୁ ସ୍ୱପ୍ନ ତମ ସ୍ୱପ୍ନରେ ରହିଯିବ।
ଓହୋ ଡାର୍ଲିଂ, ତମେ ବୁଝିଲ କାହିଁକି? ମୁଁ କେବେ ପୋଲିସ ହାତରେ ଧରା ଦେବାକୁ ଚାହିଁନି କି ତମ ପାଇଁ ମୁଁ କେବେ ବଞ୍ଚି ପାରିବିନି।
ତା ମାନେ ତମେ କଣ କରିବାକୁ ଚାହୁଁଛ?
ମୁଁ ଡିସାଇଡ୍ କରିସାରିଛି ଡାର୍ଲିଂ, ମୁଁ ତମ କଥାରେ ରାଜି।
ଜୀବନ ବାବୁ,
କିନ୍ତୁ ସାର୍।
କଣ କି?
କଥା କଣ କି ସାର୍, ମୋର ଗୋଟେ 100 ଟଙ୍କାଟେ ଦରକାର।
ମୁଁ ଜାଣେ ତମ ପାଖରେ ମଦ ପିଇବା ପାଇଁ 100 ଟଙ୍କା ନାହିଁ। 100 ଟଙ୍କା କଣ ମାଗୁଛ? ତମେ ଚାହିଁଲେ ମୁଁ ତୁମକୁ 10,000 ଟଙ୍କା ଦେବି।
କଥା କଣ କି ଆଜ୍ଞା, ଘର କଥା ବାହାର କହିଲେ ନିଜର ସମ୍ମାନ ଥାଏ, ଆଉ ସେ କଥା ନ କହିକି ବି ରହିପାରୁନି। ଆଉ ସବୁରି ମୂଳରେ ମୋର ସେଇ ଅଲକ୍ଷ୍ମୀ ସ୍ତ୍ରୀ, ସେଇଟା ଆମ ଘରେ ପାଦ ଦେଲା ଦିନଠୁ ଟିକେ ବି ଶାନ୍ତି ନାହିଁ, ସବୁବେଳେ ଅନର୍ଥ ଘଟୁଛି। ଆଉ ତାରି ପାଇଁ ମୋ ଲାଇଫଟା ବି ସ୍ପଏଲ ହୋଇଯିବ।
ଲାଇଫ ଷ୍ଟାଇଲ ହେଇଯିବ, ତାହେଲେ ତମେ ଗୋଟେ କାମ କରୁନା, ତାକୁ ଡିଭୋର୍ସ ଦେଇଦେଉନ।
ମୁଁ ବି ସେ କଥା ଅନେକ ଥର ଭାବିଛି ଆଜ୍ଞା, କିନ୍ତୁ କଣ କରିବି, ମୋର ବାପା ତାକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛନ୍ତି।
ଆଚ୍ଛା, ଆଉ ଗୋଟେ କାମ କର, ତମେ ସେକେଣ୍ଡ ମ୍ୟାରେଜ କର।
ଗୁଡ ଆଇଡିଆ ସାର୍, ଆପଣ ଠିକ କଥା କହିଛନ୍ତି। ମୋ ଲାଇଫକୁ ଏନ୍ଜୟ କରିବାକୁ ହେଲେ ମୁଁ ନିଶ୍ଚୟ ସେକେଣ୍ଡ ମ୍ୟାରେଜ ହିଁ କରିବି।
ସେଟା ଜୀବନ ବାବୁ।
ଆଜ୍ଞା ସାର୍, ଆପଣ ସତ କହୁଛନ୍ତି ସାର୍?
ୟେସ୍।
ଆପଣ ମତେ ମ୍ୟାନେଜର କରିଦେବେ? ଆପଣ ମତେ ସବୁ କିଛି ଦେଇଦେବେ?
ହଁ।
କଣ କହୁଛନ୍ତି ସାର୍? ଏଥର ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି ସାର୍, କିନ୍ତୁ ସେ କ୍ୟାଣ୍ଡିଡେଟଟା କିଏ ସାର୍?
ହେଲା ତମ ଶାଳୀ ଚୁଲୁବୁଲି ନାୟିକା ମୋନାଲିସା।
What? Monalisa? ଠିକ ଅଛି ସାର୍, ମୁଁ ସେଇ କଥାରେ ରାଜି। ସୋନାଲିକାଟାକୁ ଘରୁ ଆଉଟ କରିବାକୁ ହେଲେ ନିଶ୍ଚୟ ତା ସାନ ଭଉଣୀର ମୋନାଲିସାକୁ ମୁଁ ମ୍ୟାରେଜ କରିବା ଦରକାର। ଆଉ ମୁଁ ତାକୁ ଦେଖେଇଦେବି ଘର वाली का पास तो मजा नहीं, वो साली का पास है। ସାର୍, ମୁଁ ଆସୁଛି ସାର୍, ନମସ୍କାର।
ସୁନ୍ଦରୀ ପୁନେଇଜହ୍ନକୁ ଦେଖିବାକୁ କେବେ
ବେଶୀ ପାଟି ନ କରି ଚୁପଚାପ ଚାଲିଯାଅ, ଆଉ ତା ନହେଲେ।
ତା ନହେଲେ କଣ କରିବ ତମେ?
ଚିତ୍କାର କରି ସମସ୍ତଙ୍କୁ ଡାକିବି।
ବଢିଆ ହବ। ଆଉ ତମ ଚିତ୍କାରଟା ମତେ ଭାରି ବଢିଆ ଲାଗିବ।
ଦେଖ,
ଏ ଡାକୁନ, ଡାକ ଡାକ। ହଁ ହଁ,
ଘରୁ ଚାଲିଯାଅ, ତାହେଲେ ଅବସ୍ଥାରେ ମୁଁ ଖରାପ ହେଇଯିବ କହୁଛି। ଚାଲିଯାଅ ଏଠୁ, ଚାଲିଯାଅ, ଚାଲିଯାଅ, ଚାଲିଯାଅ। ମୁଁ ମରିବା କାହିଁକି ଆସୁଛ?
ତମକୁ ଟିକେ ପ୍ରେମ କରିବା ପାଇଁ, ପ୍ରେମ ପ୍ରେମ।
ଦେଖ, ସିଧା ଚାଲିଯାଅ, ଆଉ ତା ନହେଲେ ମୁଁ ସମସ୍ତଙ୍କୁ ଡାକିବି। ଜୀବନ, ଜୀବନ।
କାହିଁ ଗାଲ କରୁଛୁ?
ଏଇ ଦେଖ,
ନାଇଁ ସୋନାଲିକାନ୍ତା, ତୋର ଇଜ୍ଜତ ନେବାକୁ ବିକ୍ରମ ବାବୁ ଚାହୁଁନାହାନ୍ତି। ତୋର ଇଜ୍ଜତ ନେବାକୁ ମୁଁ ତାଙ୍କୁ ପରମିଶନ ଦେଇଛି।
କଣ କହିଲ ତମେ? ତମେ ତାକୁ ପରମିଶନ ଦେଇଛ?
Yes! ମୁଁ ପରମିଶନ ଦେଲି ତ ଆଉ କଣ କରିବି? ତୋ ବାପାଟା ମତେ ଲକ୍ଷେ ଟଙ୍କା ଦବ ବୋଲି କହି ଏଯାଏ ଦେଲାନି। ଆଉ ସେଥିପାଇଁ ତୋର ଏଇ ଦେହଟାକୁ ବିକ୍ରମ ବାବୁଙ୍କ ପାଖରେ ଗୋଟେ ରାତି ପାଇଁ ମୁଁ ବିକ୍ରି କରିଦେଇଛି। ଆଉ ସେ ବିକ୍ରମ ବାବୁ ତତେ ବର୍ତ୍ତମାନ
ଦେଖ, ଦେଖ, ତମେ ବାପା ନିଜକୁ ନଷ୍ଟ କରିଦିଅନି, ତମେ ସ୍ତ୍ରୀକି ବିକ୍ରି କରିଦିଅନି, ମରିଯିବି ମୁଁ।
ଆରେ!
ଦେଖ, ମୁଁ ବାଟ ଧରିଛି, ତମେ ଘରୁ ଚାଲିଯାଅ, ଚାଲିଯାଅ ତମେ।
ତମ ସ୍ୱାମୀଙ୍କ କଥା କଣ କହିଲେ ବୁଝିଲ ତ ମ୍ୟାଡାମ?
ଚୁପ୍ କର। ତମେ କେବେ ଛୁଇଁ ପାରିବନି, କେବେ ନାହିଁ। ତୁମେ ଟଙ୍କା ଦେଇଦେବ, କେବେ ଅପମାନିତ କରିବନି।
ଏ ସୋନାଲିକା, ତୁ ଯେଉଁ ଶଙ୍ଖା ସିନ୍ଦୁରକୁ ନାଇ ଏ ଘରର ବୋହୂ ହୋଇ ନାଗେରା କରିଦେଲୁ, ମୁଁ ଆଜି ତୋଠାରୁ ସେ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେବି। ଆଉ ତାପରେ ତୁ ମୋ ସ୍ତ୍ରୀ ନୁହଁ କି ତୁ ମୁଁ ତୋ ସ୍ୱାମୀ ନୁହଁ। ଏଇ
ନାଇଁ।
ତୋ ଠାରୁ ଆଜି ଏ ଶଙ୍ଖାଟା ମୁଁ ମହାନ୍ତି ଘର ବୋଉର ସାର୍ଟିଫିକେଟଟାକୁ ଛଡ଼େଇ ନେବି। ଏ
ବହୁତ ବଢିଆ ଲାଗିଲା। ଏଇ ସୋନାଲିକା ମ୍ୟାଡାମ, ବହୁତ ବଢିଆ ଲାଗିଲା। ଶାଶୁମା, ତମେ ମହାନ୍ତି ଘରର ବୋହୂ ନୁହଁ କି ଏ ଜୀବନ ମହାନ୍ତିର ସ୍ତ୍ରୀ ବି ନୁହଁ। ହଁ? ଆରେ ତମ ସ୍ୱାମୀ ଯଦି ପରମିଶନ ଦେଇଲେ ମୋର କିଛି ଅବଜେକ୍ସନ ନାହିଁ। ଆସ।
ମୁଁ ଆଜି ଧନ୍ୟ ହୋଇଗଲି।
ବାବା,
ତୋ ଭଳି ପୁଅର ବାପ ହେବା ଅପେକ୍ଷା ମୋର ଆଣ୍ଠୁ ବୁଢ଼ା ହେବାର ଉଚିତ ଥିଲା। ମୋ ଘର ଲକ୍ଷ୍ମୀର ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ତାକୁ ଅଲକ୍ଷ୍ମୀ ସଜେଇ ଦେବାକୁ ତୁ ଏତେ ବଡ଼ ସାହସ କଲୁ କେମିତି?
ବାବା, ବାବା, ସେଇଟା ହେଉଛି ମୋ ପର୍ସନାଲ ମ୍ୟାଟର। ଆଉ ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ନ ପୁରେଇ ଚୁପଚାପ ବସ, ଆଉ ତାହେଲେ ତମେ ଏଇଥିରେ ଠିକ ରହିବ, ନଚେତ ତମ ହାର୍ଟବିଟଟା ବଢିଯିବ ଆଉ ତମେ ସ୍ଲୋ ହେଇଯିବ।
କଣ କହିଲୁ କୁଳାଙ୍ଗାର?
ଏ ମୁଁ ଯାହା କହୁଛି ଠିକ କହୁଛି। ମୁଁ ଡିସିସନ ନେଇଛି ମାନେ ଏଇଟା ଏ ଘରୁ ଯିବ।
କଣ ତୋ କଥାରେ? ମୁଁ କହୁଛି ମୋ ବୋହୂ ମୋ ଘରେ ରହିବ, ଆଉ ମୁଁ ଦେଖିବି ତୁ କେମିତି ମୋ ବୋହୂ ତୋ ଘରୁ ବାହାର କରିଦେବୁ।
ଠିକ ଠିକ ଅଛି। ତମେ ତମ ବୋହୂ ମା ଆଉ ତମ ନାତିକୁ ନେଇ ଏ ଘରେ ରୁହ। ମୁଁ କିନ୍ତୁ ଏ ଘରକୁ ଆଉ ଥରେ ବାହା ହୋଇ ଗୋଟେ ବୋହୂ ଆଣିବି, ବୋହୂ। ବିଦ୍ୟା ଗୁଣ ଅଧିକ ବାପ ପଣିଆ ଜାହିର କରିବାକୁ ସାହସ କଲେ ଏଇ ହାତଟା ବି ତମକୁ ଉଠି ଦେଇପାରେ। ମାଇଣ୍ଡ।
ବାପା, କଣ ପାଇଁ ଘରେ ପଡି ରହିବି? କୋଉ ସୁଖ ପାଇଁ ଏଠି ପଡି ରହିବି? ଯାହା ପାଇଁ ମୁଁ ଘରକୁ ଆସିଥିଲି, ସେ କଥା ମତେ ଶଙ୍ଖ ଭାଙ୍ଗିଗଲେ ମୋ ମନ ଏବେ ତୋର ପୋଛି ଦେବେ। ନାଇଁ ବାପା, ସେ ଖାଲି କଥା ଦୋଷ ହେଲା, ମୁଁ ଆଉ ସହିପାରିବିନି।
କଣ କହିଲ ବୋହୂମା? ଏ ବୁଢା ଲୋକଟାକୁ ଛାଡ଼ି ତୁମେ ଚାଲିଯିବ? ହେଲେ କହିଲ ବୋହୂମା, ଏ ନାତି ଦୁନିଆକୁ ଛାଡ଼ି ମୁଁ କଣ ବଞ୍ଚି ପାରିବି? ନାଇଁ ବୋହୂମା, ନାଇଁ, ସତରେ ମୁଁ ମରିଯିବି। ନାଇଁ ବୋହୂମା, ନାଇଁ, ଏଥିରେ ତମର କିଛି ଦୋଷ ନାହିଁ, ସବୁ ଦୋଷ ହେଉଛି ମୋର, ଏ ରିଟାୟାର୍ଡ ମାଷ୍ଟର ବିଶ୍ୱନାଥ ମହାନ୍ତିର। ଏ ବେଟା, ଏ ବିଶ୍ୱନାଥ ମହାନ୍ତି ତତେ ହାତରେ ଧରି କେତେ ଛାତ୍ରକୁ ଶାସନ କରି ମଣିଷ କରିଛି, ହେଲେ ବିଶ୍ୱନାଥ ମହାନ୍ତି ତାକୁ ଶାସନ କରିକି ମଣିଷ କରିପାରିଲୁନି। ସେ ଯଦି ମଣିଷ ହେଇଥାନ୍ତା, ତାହେଲେ ତା ଘର ସଂସାର ପରିସ୍ଥିତି ଏମିତି ହୋଇନଥାନ୍ତା ରେ। ତେଣୁ ତାକୁ ଶାସନ ଦରକାର। ହଁ, ତାକୁ ରୀତିମତ ଶାସନ ଦରକାର। ଏ ବେଟା, ତାକୁ ଶାସନ କର, କର ଶାସନ।
ଗଙ୍ଗ ପାଣି ତମେ ପିଇନ। ଇଏ ଶଳା ପୋଲିସ ବାଲାକୁ ତମେ କଣ ବୋଲି ଭାବିଲ କି? ବିକିକି କାଠ ବଣିଜ କାଠ ସିଧା ଜମେଇ ଦେବି ଯେ।
ହଁ, ଆବେ ତୁ କିଏ ବେ? ଥାନା ଭିତରକୁ ପଶି ଆସି ଏମିତି ଲମ୍ବା ନମସ୍କାର ଦେ ପକଉଛୁ।
ଆଜ୍ଞା, ମୁଁ ମାନେ।
ଆଜ୍ଞା ମୁଁ ମାନେ ଏସବୁ କଣ? ଶୀଘ୍ର କହିପାରୁନୁ? ତୋ ଘର କେତେ, ତୋ ଗୁହାଳ ନମ୍ବର କେତେ, ଶୀଘ୍ର ତମେ କି କହିପାରୁନୁ?
ମୁଁ ବିଛୁଆତି।
ବିଛୁଆତି? ଥାନାରେ କଣ ଗଣ୍ଡଗୋଳ ପାଇଁ ଆସିଛୁ? ଆଉ ତୋ ସାଥିରେ ଅବକାରୀ ମହାନ୍ତି କିଏ? ଏ କିଏ ତୁ?
ମୁଁ ହଉଛି ତୁଳସୀ।
ତୁଳସୀ କି ବିଛୁଆତି, ତା ଗନ୍ଧ କଲାକୁ ତୋ ବାସେନା କମିଗଲା। ତମ ଭିତରେ କିଛି ଅଛି କି?
ଭିତରେ ଅଛି? କଣ ଅଛି?
ମାନେ ପ୍ରେମ।
ହଁ ହଁ, ପୋଲିସ ବାବୁ, ମୁଁ ନା ତୁଳସୀ ପ୍ରେମ କରି ତା ରଙ୍ଗ ଛଡ଼େଇବାକୁ ବସିଛି।
ଯିବେ ଏକଦମ ଚୁପ୍। ତତେ କିଛି ପଚାରିଲି, ଅଧିକ କିଛି କହିବୁ ଥାନା ଭିତରେ ଭର୍ତ୍ତି କରି ସିଧା ଜମେଇ ଦେବି। ଆଚ୍ଛା ତୁଳସୀ, କଣ କଣ ହେଇଛି ସତ କଥାଟା ତୁ କହିଲୁ, କହ।
ନାଇଁ ମୋ ପୋଲିସ ବାବୁ, କଥା କହିବି। ବିଛୁଆତି ଭାଇଙ୍କୁ ମୁଁ ଭଲ ପାଉଛି, ଆଉ ଆମେ ଦି ଜଣ ଏଇ ଥାନା ଭିତରେ ବସି ବାହା ହେବା ପାଇଁ।
କଣ କହିଲୁ? ତୁ ବିଛୁଆତିକି ଭଲ ପାଉଛୁ?
ବାହା ହେବା ପାଇଁ ଆଇଛୁ।
ହଁ ଆଜ୍ଞା, ମୁଁ ବି ତୁଳସୀକି ଭଲ ପାଇ ଆମେ ଦୁହେଁ ରଙ୍ଗ ଛଡ଼ା ଛଡ଼ି ହେଇ ବାହା ହେବାକୁ ଇଚ୍ଛା କରିଛୁ।
ଚୁପ, ଏକଦମ ଚୁପ। ଏ ରୋଡ ବାଡ଼ିକି ଦେଖୁଛୁ, ସିଧା ଜମେଇ ଦେବି ରେ।
ନାଇଁ ନାଇଁ ଆଜ୍ଞା, ମୁଁ ଆଉ କିଛି କହିବିନି। ଏ ତୁଳସୀ, ତୁ କହ।
ଚୁପ, ଏକଦମ ଚୁପ।
ଯାହା କହିବୁ ତୁ କହ।
ତମେ ଏମିତି କାହିଁକି ହଉଛ ପୋଲିସ ବାବୁ?
ହେବିନି ହେବିନି କେମିତି କହିଲୁ? ତତେ ଦେଖିଲା ବେଳକୁ ମୋର ତ ଖାଲି ଜମେଇବା ପାଇଁ ଇଚ୍ଛା ହଉଛି। ତମେ ଦୁହେଁ ତାହେଲେ ବାହା ହେବା ପାଇଁ ଆସିଛ?
ହଁ।
ବାହା ହେବା ପାଇଁ ଆଇଛୁ।
ଏଇ ହେଇଠି ପୋଲିସ ବାବୁ, ଆମେ ଦୁହେଁ ନା ବାହା ହେଇ ରଙ୍ଗ ଛଡ଼ା ଛଡ଼ି ହେବାକୁ ଆସିଛୁ।
ଚୁପ, ଏକଦମ ଚୁପ। ତୁଳସୀ ବିଛୁଆତିର ବାହାଘର ପୁଣି ଥାନାରେ?
ହଁ, ଥାନାରେ। ଏଇ ତୁଳସୀ, ଅନାନି, ତୁ କହନି, ଆମେ ଦୁହେଁ ବାହା ହେବା ପାଇଁ ଆସିଛୁ, କହ।
ବଡ ବାବୁଙ୍କ ସାମ୍ନାରେ ଆମେ ବାହା ହବୁ।
ଏକଦମ ଚୁପ। ବଡ ବାବୁଙ୍କ ତମ ବାହାଘର ପାଇଁ ଠିକା ନେଇଛନ୍ତି? ବଡ ବାବୁ ଥାନାରେ ନାହାନ୍ତି।
ଇଲୋ ମା, ବଡ ବାବୁ ନାହାନ୍ତି, ତାହେଲେ ଆମ ବାହାଘର ହବ କେମିତି?
ହବ, ନିଶ୍ଚୟ ହବ। ବଡ ବାବୁ ସିନା ଥାନାରେ ନାହାନ୍ତି, ହେଲେ କନେଷ୍ଟବଳ ଥାନାର ଇନଚାର୍ଜ ବର୍ତ୍ତମାନ କନେଷ୍ଟବଳ ଦଣ୍ଡାରଣ୍ୟ ପାଣି ଅଛନ୍ତି।
ଏଇଟା ସତ। ଏଇ ତୁଳସୀ, ତୁ କହ, ତୁ କହ।
ହେଇ ପୋଲିସ ବାବୁ, ବଡ ବାବୁ ତ ନାହାନ୍ତି, ଆମର ବାହାଘର ହେଇପାରିବନି।
ହଁ ପୋଲିସ ବାବୁ।
କରିବି, ନିଶ୍ଚୟ କରିବି। ବିଶ୍ୱାସୀ ତୁଳସୀ ବାହାଘର ମୁଁ ନିଶ୍ଚୟ କରିବି। ଏ ବିଶ୍ୱାସୀ, ମୁଁ ତୁଳସୀକୁ ଷ୍ଟେଟମେଣ୍ଟ ନେଇ କାଗଜପତ୍ର ରେଡି କରୁଛି, ତୁ ଯାଇ ବାହାରେ ଅପେକ୍ଷା କର। ତତେ ଡାକିବେ, ତୁ ଆସିବୁ।
ମୁଁ ଜାଣିଦେଲି।
କଣ?
ଅନାନି, ଏଇଠି ପୋଲିସ ବାବୁ, ମୁଁ ଥାନା ବରଣ୍ଡାରେ ବସିଛି, ଆଉ ତୁଳସୀ, ମୋ ତୁଳସୀର ଯେମିତି କିଛି ଛଡ଼ାଛଡ଼ି ନ
ଯାଉଛି ନା ଦେଖିବୁ?
ଯାଉଛି। ତୁଳସୀ।
ଯାଉଛି ନା? ଆଚ୍ଛା ତୁଳସୀ, ମୋ ପାଖକୁ ଆ।
ଯିବି?
ହଁ।
ତମ ପାଖକୁ?
ହଁ।
ଇଏ ତମେ ଏମିତି କଣ କହୁଛ? ସେ ବାବା ହାଲତ ଲାଗୁଛି।
ଲାଗିବ, ୟାପରେ ବି ଜମେଇବାକୁ ଇଚ୍ଛା ହେବ।
ଜାଣିଛ, ମୋ ନାଁ ତୁଳସୀ।
ହଁ, ଆଉ ତୋ ବୟସ?
ମୋ ବୟସ 19। ଆମ ଘର କଣ ଜାଣିଛ?
କୋଉଠି?
ଅଳସୀ।
ଅଳସୀ ନା ତୁଳସୀ, ଗାଁ ଅଳସୀ, ଆଉ ବୟସ 19। ତୁ କଣ ହେଇଛି?
କେହି
ତୁ କହୁଛୁ ୟା ପରେ ତ ତମେ ନଗେଇ ହବ।
ତମେ ସତ କହୁଛ?
ହଁ।
ସତ?
ହଁ।
ସତ?
ହଁ।
ରଞ୍ଜିତ, ଏଠି କଣ ଚାଲିଛି? ସାର୍, ମାନେ ଥାନା ନା ଅନ୍ୟ କିଛି? ଆଉ ଏମାନେ କିଏ?
ଆମେ ଆଜ୍ଞା, ମୁଁ ବିଶ୍ୱାସୀ।
ଥାନାକୁ କାହିଁକି ଆସିଛ?
ସାର୍, ବାହା ହେବା ପାଇଁ।
ମୁଁ ବର୍ତ୍ତମାନ ବିଜି ଅଛି। ତମେ କେବେ ବୁଝିଗଲେ ମୋ ପାଖରେ ସମୟ ନାହିଁ, ତମେ କାଲି ଆସିବ।
ତୁଳସୀ, ସାର୍ ବିଜି ଅଛନ୍ତି, ଚାଲ ଆମେ ପଳେଇଯିବା, କାଲି ଆସିବା।
ହେଇଗଲାନି?
ଆମେ ଯିବା ବେଳକୁ ଧୂଆଁ ହେବାନି, ଚାଲ ଯିବା।
ମା ଖସିବ।
ଏମିତି ଅବହେଳା କଲେ ମୁଁ ତମକୁ ଚାକିରି ସସ୍ପେଣ୍ଡ କରିବି।
ଯାହା କରିବା କଥା କରନ୍ତୁ, ହେଲେ ମୋ ଚାକିରି ତ ଜମାନ୍ତୁ ନାହିଁ, ମୁଁ ମରିଯିବି ସାର୍।
ତାହେଲେ ଠିକ ଅଛି, ଯାଅ, ଆସାମୀକୁ ମୋ ପାଖକୁ ପଠେଇ ଦିଅ।
ସାର୍।
ଇନ୍ସପେକ୍ଟର, ତୁ କଣ ଭାବୁଛୁ ମୋ ଭଳି ଗୋଟାଏ ମାଳ ଖଣ୍ଡକୁ ତୋ ଥାନା ଭିତରେ ଅଟକାଇ ରଖିପାରିବ? ତୁ ପାରିବୁ ନାହିଁ ଇନ୍ସପେକ୍ଟର। ସେ ତୁମେ ଇନ୍ସପେକ୍ଟର ସପନ ସ୍ପିକିଂ। କିଏ ଜିନି ସାର୍? ସାର୍ ନମସ୍କାର। ହଁ ସାର୍, ସାର୍ ଆମେ ତାକୁ ଆରେଷ୍ଟ କରିଛୁ। କଣ ପାଇଁ ସାର୍? ଛାଡ଼ିଦେବି ସାର୍, ସେ ଗୋଟେ ଆସାମୀ। କଣ ପାଇଁ ସାର୍? ଠିକ ଅଛି ସାର୍, ମୁଁ ଆପଣଙ୍କ କଥା ରଖି ଛାଡ଼ିଦେଉଛି ସାର୍। ଓକେ ସାର୍। ଆଜ୍ଞା ସାର୍, ଆସନ୍ତୁ।
କଣ ହେଲା ଇନ୍ସପେକ୍ଟର? ଏ ଥାନା ହାଜତରେ ମତେ ଅଟକାଇ ରଖିପାରିଲ? ମୁଁ ଆସୁଛି, ହେଲେ ଜୀବନରେ କହିଯାଉଛି, ଯାହା କଲୁ କିଛି ଭଲ କଲୁ। ଏଥିପାଇଁ ତତେ ରକ୍ତ ଦେଇ ପ୍ରାୟଶ୍ଚିତ କରିବାକୁ ପଡିବ।
ଦିଦି ସାର୍, ମୋ ବେଗରୁ ମୋ ହାତରୁ ଖସିଗଲୁ। ହେଲେ ଏଇ ସପନ ମାଳା ତୋତେ କେବେ ବି ଛାଡ଼ିବନି।
ବାସନ୍ତୀ, ଏ ବାସନ୍ତୀ, ତୁମେ ଏ ସଂସାରରୁ ଚାଲିଯାଇ ଆରପାରିରେ ଖୁବ ଖୁସିରେ ଅଛ, ଶାନ୍ତିରେ ଅଛ। ତମେ ଜିତି ଯାଇଛ ବାସନ୍ତୀ। ହଁ, ତମେ ଜିତି ଯାଇଛ। ହେଲେ ଦେଖ ବାସନ୍ତୀ, ସଂସାର ଗଗନରେ ଛୋଟା ମୟୂରୀ ସାଜି ଆଜି ମୁଁ କେମିତି ଯନ୍ତ୍ରଣାରେ ଛଟପଟ ହଉଛି। ଆଉ ଯାହାକୁ ଆଶା ଭରସା ଆଶା ବାରି କରିଥିଲି, ସେ ଆଶା ବାରିଟା ଆଜି ମତେ ପୁରସ୍କାର ଦେଇଛି। ହଁ, ପୁରସ୍କାର ଦେଇଛି। ସମୟର ସମସ୍ୟା ପାଖରେ ମୁଁ ହାରି ଯାଇଛି ରେ ବାସନ୍ତୀ। ଏସବୁ ମୋର ଭାଗ୍ୟ ଆଉ କଳାକର୍ମର ଫଳରେ ବାସନ୍ତୀ। କ୍ଷୀର କଣ ବୋଉମା, ତମେ କଣ ଜାଣିନା? ସକାଳୁ ମୁଁ ଚା ନ ପିଇଲେ ମତେ ସକାଳୁ ଭଲ ଲାଗେ ନା।
ବାପା, ଆପଣଙ୍କ ଦେହ ଭଲ ନାହିଁ। ଡକ୍ଟର ଚା ପିଇବା କରିଛନ୍ତି। ନିଅନ୍ତୁ, ଆଜିଠୁ ଆପଣଙ୍କ ଚା ପିଇବା ବନ୍ଦ।
କଣ କହିଲ ବୋଉମା? ଡକ୍ଟର କଥା ମାନି କଣ କରିବା କଣ ସବୁ ସମ୍ଭବ କଥା? ତା ବୋଲି ମୁଁ ଚା ପିଇ ପାରିବିନି?
ଆଜିଠୁ ଚା ପିଇବା ବନ୍ଦ। ଆଜିଠୁ ଆପଣ ନିୟମିତ ଭାବରେ ମେଡିସିନ ଖାଇକି ରେଷ୍ଟ ନେବେ ଆଉ ଦିନକୁ 2ଥର ଗରମ କ୍ଷୀର ପିଇବେ।
କିନ୍ତୁ ବୋଉମା, ମୁଁ ଚା
କ୍ଷୀର।
ଓହୋ, ମୁଁ ଦେଖୁଛି ବୋଉମା, ତମକୁ ଆଉ ଜମାରୁ ପାରିହବନି।
ବାପା, ଆପଣ କଣ କହୁଥିଲେ? ମୁଁ ଆପଣଙ୍କର ବାସନ୍ତୀର ଝିଅ। ଆପଣ କଣ ଆପଣଙ୍କ ଝିଅକୁ ରଖିବେନି? ବାପା, ଆପଣ ଚା ପିଇବେନି?
ମୁଁ ତ ଛୁଆ, ମୋ ବାପା ପିଇବ, ନ ପିଇଲେ କଣ ରକ୍ଷା ଅଛି? କହୁଥିଲା ବୋଉମା।
ପିଇ ଦିଅନ୍ତୁ। ବାପା, ଆପଣଙ୍କୁ ଛାଡ଼ି ହବନି।
ଆରେ ମା, ଏ ବୁଢା ପୁଅଟା ପାଇଁ ଏତେ ଚିନ୍ତା କରୁଛୁ ନା କି ବୋଉମା? ଆଉ ସେ ନାତି ଟୋକାଟା କଥା, ସେ ଶଳାଟି କ୍ଷୀର ପିଇଛି ତ?
ସେ କ୍ଷୀର ପିଇ ସେ ଧୂଳିରେ ଖେଳୁଛି।
ଧୂଳିରେ ଖେଳୁଛି? ଆରେ ଶଳା ନାତି ଟୋକା, ରହ ମୁଁ ଯାଉଛି, ଆମେ ସାଙ୍ଗ ହେଇ ଖେଳିବା, ଭାରି ମଜା ହବ।
ଆଚ୍ଛା ଜୀବନ, ଏଇଟା ତାହେଲେ ତମ ଘର। ଆଚ୍ଛା, ଏସବୁ କିଏ ପାଟି କରୁଛନ୍ତି ଏଠି?
ଇଏ ହେଲେ ମୋହନ ସାର, ଆଉ ସିଏ ହେଲା ଆମ ଘର ଚାକରାଣୀ।
କଣ କହିଲୁ ଜୀବନ? ମୋ ବୋହୂ ଏ ଘରର ଚାକରାଣୀ? ଆଉ ତୁ ଯାହାକୁ ସାଥିରେ ଆଣିଛୁ ସେ କିଏ?
ଏ ଘର ବୋହୂ।
ନାଇଁ, ମୁଁ ତାକୁ ଏ ଘର ବୋହୂ ବୋଲି କେବେ ସ୍ୱୀକାର କରେ ନା। ଆଉ ସେ ସ୍ୱୀକୃତି ମୁଁ ତାକୁ କେବେ ବି ଦେଇପାରିବିନି।
ସ୍ୱୀକୃତି ଦବା ପାଇଁ ତମେ କିଏ? ମୁଁ ତାକୁ ମ୍ୟାରେଜ କରିଛି, ତାଙ୍କ ହଜବ୍ୟାଣ୍ଡ ମୁଁ। ସେ ଘର ବୋହୂ ବୋଲି ଅନେକ ଆଗରୁ ସେ ସ୍ୱୀକୃତି ମୁଁ ତାଙ୍କୁ ଦେଇ ସାରିଛି।
ସିଏ ଗୋଟିଏ ବିବାହିତ ପୁରୁଷକୁ ବିବାହ କରି ତାର ସପନ ସଂସାରକୁ ଉଜାଡ଼ି ଦେବାକୁ ବସିଛି। ସେ ଗୋଟିଏ ନାରୀ, ନାରୀ ନୁହେଁ, ମାୟାବିନୀ, ଗୋଟିଏ ଡାକୁଣୀ, ତାର ଉପରେ ସ୍ତର ଲାଗେ। ଭଲରେ ମୁଁ କହୁଛି, ତାକୁ ଏଠୁ ନେଇ ଚାଲିଯା।
ଏଇ ବାପା, ଏଇ ବାପାଙ୍କ ପୁଅ କେତେ ଜଣକୁ ଜଗି ଆସିଛନ୍ତି। ତାହେଲେ ଘରର ଚାକରାଣୀ ହିସାବରେ
ମୁଁ ଟିକେ ବାହାରୁ ଆସୁଛି।
ବାପାଙ୍କୁ କିଛି କହିବନି, ମତେ ଟିକେ ଲୋକ ଦେଖିବ ଏବେ ସୁନା ଟିକେ ଆସିଗଲେ ହେଲେ ତମକୁ ପାଖରୁ ଜମା ଛାଡ଼ିବେନି। ମାନେ ମୋ ବୁଦ୍ଧିକି ଦେଖିଲ, ମୋ ବୋଉ ଟିକେ ଠିଆ ହେଇକି ମୁଁ ତାକୁ ଏପଟ ଚୁପ୍ ରହୁନି। ଆସେ ଦେଖେ, ମୋ ଭଉଣୀର ସୁନା ମୁହଁ ଟିକେ ଦେଖିଦିଏ। ପ୍ରେମ ବାନ୍ଧିବାର ଶକ୍ତିଟା ତୋ ପାଖରେ ନାହିଁ। କାହିଁକି ତତେ କଣ ଆଉ କେହି ବଡ଼ ମିଳିଲାନି? ତୁ ମୋ ସିନ୍ଦୁରରେ ଭାଗ ବସେଇଦେଲୁ, ମୋ କପାଳରେ ତୁ ନିଆଁ ଲଗେଇଦେଲୁ। ହେ ନାହିଁ, ଏଇଟା କଣ ତତେ ମତେ ଭଲ ପାଇବା ଫଳ? ଏ ମୋନା, ତତେ କଣ ଏଇଟା ମତେ ଭଲ ପାଇବା ଫଳ? ତୋ ସେ ଚେଟି ବେଟି ଡାଇଲଗ ଶୁଣିବାକୁ ମତେ ଆଦୌ ପସନ୍ଦ ନୁହେଁ। ଶୁଣ, ତୁ ମୋ ଭଉଣୀ ନୁହେଁ କି ତୁ ମୋର ଭଉଣୀ ନୁହେଁ। ଆଜିଠାରୁ ମୁଁ ହଉଛି ଏ ଘର ମାଲିକାଣୀ ଆଉ ତୁ ହଉଛୁ ଏ ଘର ଚାକରାଣୀ। ଏ କଥାଟା କେବେ ହେଲେ ଭୁଲି ଯିବୁନି। ଶୁଣ, ଜୀବନ ସାମ୍ନାକୁ ଯିବାକୁ କେବେ ଚେଷ୍ଟା କରିବୁନୁ। ଆଉ ଯୋଉଦିନ ଚାହୁଁ ସେଇଦିନ ମାରି ଏ ଘରୁ ବାହାର କରିଦେବି।
ସୁନା, ସୁନା।
ବାପା, ତମେ କେତେବେଳେ ଆସିଲ ବାପା?
ରେ, ଅନେକ ଦିନ ହେଲା ତୋ ଘରକୁ ଆସିନଥିଲି। ହେଲେ ତତେ ଟିକେ ଦେଖିବା ପାଇଁ ଆଉ ସେ ନାତି ଟୋକାଟାକୁ ଦେଖିବା ପାଇଁ ଚାଲି ଆସିଲି। ରେ, ମୋ ସମ୍ବନ୍ଧୀ ଜ୍ୱାଇଁ ପୁଅ ଏମାନେ କଣ ଘରେ ନାହାନ୍ତି ନା କଣ?
ନାଇଁ ବାପା, ଜ୍ୱାଇଁ ବି ବାହାରକୁ ଚାଲିଗଲେ ଆଉ ବାପା ପୁଅ ଧରି ଖେଳୁଛନ୍ତି। କିନ୍ତୁ ବାପା କଣ ବୁଝିପାରୁଛନ୍ତି, ଖୋଜୁନ ପହଞ୍ଚି।
ଆରେ ମା, ଜ୍ୱାଇଁ ପୁଅକୁ ଲକ୍ଷେ ଟଙ୍କା ଦେବୁ ବୋଲି କଥା କହିଥିଲି। ହେଲେ ଟଙ୍କାର ତ ଯୋଗାଡ଼ କରିନଥିଲି, ଆଉ ଏବେ ଟଙ୍କାର ଯୋଗାଡ଼ କରିଦେଲି, ଆଉ ସେଇଥିପାଇଁ ନେଇ ଆସିଛି। ଏଇ ନେଲୁ, ଏ ଟଙ୍କାର ଜ୍ୱାଇଁ ପୁଅକୁ ଦେଇଦେବୁ।
ବାପା, ତମେ ସେ ଟଙ୍କା ନେଇନିଅ। ସେ ଟଙ୍କା ମୋର କିଛି କାମ ହେଇଛି ମତେ, କାହିଁକି ନା ସେ ଲକ୍ଷେ ଟଙ୍କା ପାଇଁ ମୋ ସଂସାର ଭାଙ୍ଗି ଯାଇଛି। ତମ ଜ୍ୱାଇଁ ଆଉ ଗୋଟେ ବାହା ହେଇଛନ୍ତି।
ତାହେଲେ ସେ ଝିଅଟା କିଏ?
ସେ ଝିଅଟା ହଉଛି ମୁଁ।
ମୁଁ ତ ଝିଅ ଜନ୍ମ କରୁଛି, ଗୋଟେ କ୍ରିମିନାଲ ଝିଅ। ହେଲେ ସେଦିନ ପୋଲିସକୁ ଫାଙ୍କି ଦେଇ ପୋଲିସ ଆଖିରେ ଧୂଳି ଦେଇ ଚାଲିଗଲୁ। ହେଲେ ଆଜି ମୁଁ ଗୋଟେ ପୋଲିସ ହାତରେ ଧରେଇ ଦେଲି।
ତମ ଜାଣିବା ହଉଛି, ପୋଲିସ ମୋର କିଛି କ୍ଷତି କରିପାରିବନି, କାରଣ କୋର୍ଟରୁ ମୁଁ ବେଳେଇ ସାରିଛି।
ତୁ ସେଦିନ ପୋଲିସକୁ ଫାଙ୍କି ଦେଇଛୁ, ହେଲେ ଆଇନକୁ ଫାଙ୍କି ଦେଇଛୁ। ଆଜି ଏ ଦିବାକର ଦାସକୁ ଫାଙ୍କି ଦେଇପାରିବୁନି। ମୁଁ ଜେଲ ଯିବି, ଫାଶୀ ଖୁଣ୍ଟରେ ଚଢିବି, ହେଲେ ମୁଁ ତ ତଣ୍ଟି ଟିପି ଶେଷ କରିଦେବି।
ନାଇଁ।
You bastard! ତୁ ମୋ ବାରୁଦ ଗଦାରେ ନିଆଁ ଲଗେଇବାକୁ ଚେଷ୍ଟା କରିଛୁ, କିନ୍ତୁ ତୋ ପରିସ୍ଥିତିଟା କଣ ହେବ ସେ କଥାଟା ତୁ ଜମା ଜାଣିନୁ। ଜାଣିନୁ।
ଇଏ କଣ ହେଇଛି କି ସାନ ବାବୁ, ଆପଣ ଏମିତି ଖାଇଲା ବାଘ ପରି ହଉଛନ୍ତି?
କଣ ଅଛି?
ଶଳା ଭିଡ଼ ଭିତରେ କଣ ୟାର ହେଇଛି କି?
ଆରେ ମାଇକେଲ, କଣ ତୁ ବିରକ୍ତ ଜଣା ପଡୁଛୁ? କଥା କଣ ହେଇଛି ତୋର?
ପୋଲିସ ମତେ ଫଲୋ କରିଛି ବାବୁ, ସେ ମତେ ଏଠାକୁ ଆସି ଯାଇପାରେ।
ହଉ, ଠିକ ଅଛି, ତୁ ସେଇ ଆଡ୍ରେସଟା ମତେ ଦେ। ହଁ, ତୁ ସେଇ ଫାଟକ ଦେଇ ବାହାରକୁ ଚାଲିଯିବୁ।
ଇଏ ନାଇଁ, ଇଏ ତେଲ, ଇଏ ସାର କଥା କହୁଛନ୍ତି, ଇଏ ଦୂରକୁ ଯାଉଛୁ, ପଳେଇବା, ନହେଲେ ପୋଲିସ ଆସିଲେ।
ଆରେ ମହାନ୍ତି।
ଆଜ୍ଞା।
ଆଡ୍ରେସଟା ଦେଇଗଲା ଯେ କିଛି ବୁଝିହେଲାନି।
ଆଜ୍ଞା, ଶଳାଟା ଠିକ ଜାଗାରେ ପହଞ୍ଚେଇ ପାରିଲାନି। ପୋଲିସ ଆସିକି
ଆଉ ଏଇ ରାସ୍ତା ଚିଠାକୁ ମତେ ଧରେଇ ଦେବା ତାହେଲେ ଭଉଣୀ ବୀଣା ହାତରେ।
ବୁଝିଲେ ସାନ ବାବୁ, ଆପଣ ଭାବୁଛନ୍ତି, ବୁଝିଲେ ସାନ ବାବୁ, ଆପଣଙ୍କ କଥାକୁ ମାନିବାକୁ ପଡିବ। ହେଲେ ବୀଣାର ଭାଇ ଏଠିକି ଆସିବ ନା?
ହଉ।
ଆରେ, ଆପଣ ତାଙ୍କ ଭିଣେଇ, ଇଏ ଆପଣଙ୍କ ଶଳା, ହେଲେ ଭଉଣୀ ଘରକୁ ଭାଇ ଆସିବ ନା ଆସିବନି କେମିତି?
ତମେ ଠିକ କହୁଛ ମହାନ୍ତି।
ସାନ ବାବୁ, ଆଇଆ ତାକୁ ମିଛ କେସରେ ଫସେଇ ଦେଲେ ସେ ଶଳାଟା ଗୋଟେ ଥର ମାମୁଁ ଘରେ ପଶିକି
ପୁରା ଜମି।
ତାହେଲେ ଏଇଟା ଧୋଇଦେବା ତ ବୀଣା ହାତରେ। ବୀଣା, ବୀଣା!
କଣ ହେଲା?
ଆରେ।
କିଛି ହେଇନି, ଆପଣ ଚାହିଁଲେ ସବୁ ହେଇଯିବ।
ମାନେ?
ମାନେ ତ ହେଲା, ତୋ ଭାଇ ସାମ୍ବାଦିକ ବିଜୟ ପରିହାରୀ ଆମ ବିଜନେସ ପଛରେ ଆଘାତ ଦେଇଛି। ମୁଁ ତାକୁ ଆଜି ମର୍ଡର ରାକ୍ଷୀ ପୂର୍ଣ୍ଣମୀ, ଆଉ ତୋ ଭାଇ ଆସୁଛି ନିରପେକ୍ଷକୁ ଆସିଲାଣି। ଆଉ ଠିକ ଏଇ ଟାଇମରେ ଏଇ ଆଚାର୍ଯ୍ୟକୁ ତୋ ଭାଇ ହାତରେ ଧରେଇ ଦବୁ। ଆଉ ତୁ ଯଦି ନଖରାମି କରିବୁ, ତୋ ଭାଇର କଟା ମୁଣ୍ଡଟା ଆଣି ତୋ ହାତରେ ଧରେଇ
ତାହେଲେ ମୁଁ ତମ କଥାରେ ରାଜି ଗୋବିନ୍ଦ, ମୁଁ ତମ କଥାରେ ରାଜି।
ଆଉ ଭିତରକୁ ଆସନ୍ତୁ ମହାନ୍ତି, ଆସନ୍ତୁ।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସବୁ ଦିନରେ ପ୍ରତ୍ୟେକ ଭଉଣୀମାନେ ମମତାର ରାକ୍ଷୀ ବାନ୍ଧି ତାଙ୍କ ଭାଇମାନଙ୍କ ଠାରୁ ଆଶୀର୍ବାଦ କରନ୍ତି। ହେଲେ ମୁଁ ସେଇ ହତଭାଗିନୀ ଭଉଣୀ ଯେ ଆଜି ମୋ ଭାଇ ହାତରେ ବାନ୍ଧିଦେଲେ ଛଳନାର ରାକ୍ଷୀ।
ନା।
ଭାଇ,
ମୁଁ କଣ ଜାଣେ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋ ହାତରେ ରାକ୍ଷୀ ନ ବାନ୍ଧିଲା ଯାଏ କିଛି ଖାଇନଥିଲୁ।
ଭାଇ,
ଆରେ ପାଗଳ, ସେଇଟା ଥିଲା ଆମ ଘର କଥା, ଏଇଟା ପରା ତୋ ଶାଶୁ ଘର। ତୁ ସେଇ ପୁରୁଣା କଥା ମନେ ରଖିଛୁ? ତୁ ମତେ କହିଲୁ, ତୁ କିଛି ଖାଇବୁନି ନା ନାହିଁ?
ଭାଇ, ତମେ କଣ ଜାଣିନ, ତମ ହାତରେ ରାକ୍ଷୀ ନ ବାନ୍ଧିଲା ପର୍ଯ୍ୟନ୍ତ, ତମ ଆଶୀର୍ବାଦ ନ ପାଇଲା ପର୍ଯ୍ୟନ୍ତ ମୁଁ କିଛି ବି ଖାଏନି।
ହେ ବୀଣା, ତୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ କାନ୍ଦୁଛୁ?
ଭାଇ,
ହଉ ଛାଡ଼ ସେ କଥା, ତୁ ମୋ ହାତରେ ରାକ୍ଷୀ ବାନ୍ଧିଲୁ, ମୋତେ ଅନେକ କାମ ଅଛି, ମୁଁ ଯିବି।
ତମେ ଏଇଠି ବସ, ମୁଁ ରାକ୍ଷୀ ନେଇ ଆସୁଛି।
ଆରେ ବୀଣା, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୋ ଭଉଣୀ ତୋ ଭାଇ କିଛି ବିଶେଷ କିଛି ମାଗୁ, ତୁ ଆଜି କଣ ମତେ କିଛି ମାଗିବୁନି?
ନାଇଁ ଭାଇ, ତମ ଆଶୀର୍ବାଦରୁ ଆଜି ମୋ ପାଖରେ ସବୁ କିଛି ଅଛି ଭାଇ। ମୋର ଆଉ କିଛି ବି ଦରକାର ନାହିଁ ଭାଇ। ମତେ କେବଳ ମୋ ଭାଇ ଦରକାର।
ବୀଣା।
ସାମାଜିକ ଗିରିଜା ବାବୁ, ଆପଣ ଏଠି କଣ ଭଉଣୀ ହାତରେ ରାକ୍ଷୀ ବାନ୍ଧିବାକୁ ଆସିଛନ୍ତି ନା କଣ?
ହଁ ଇନ୍ସପେକ୍ଟର, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଏ ଭଉଣୀଟା ସହିତ ରାକ୍ଷୀ ନ ବାନ୍ଧିଲେ ଏ ଗେହ୍ଲେଇ ଭଉଣୀ କାନ୍ଦି କାନ୍ଦି ଆଖି ଦିଟା ତାର ଫୁଲେଇ ଦବ। ଇନ୍ସପେକ୍ଟର, ଆପଣ ଅଛନ୍ତି କାହିଁକି?
ହଁ, ମୁଁ ଗୋଟେ।
ଜାଲ ର୍ୟାକେଟର କାରବାରୀ ଏଠି ଯାଉଛି।
ସାର୍, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଛନ୍ତି ମାନେ ଜମିଗଲା ଆଉ।
ଆରେ ବିଜୟ ଭାଇ, ଆପଣ କେତେବେଳେ ଆସିଲେଣି? ହଁ, ୟା ଭିତରେ ବିନୋଦ କୁମାର ରାଖୀ ମିଶି ସାରିଲାଣି। ଇନ୍ସପେକ୍ଟର, ଆପଣ ପୁଣି ଆମରି ଘରେ?
ସାର୍, ଆଉ ଇଏ ହାତ କରିବା ପାଇଁ ଆସିନାହାନ୍ତି ତ?
କଣ ହେଇଛି ଇନ୍ସପେକ୍ଟର, ଆପଣ ଆମ ଘରେ କେମିତି? ମୁଁ କଥା ହଉଛି, ଏ ଜାଲ ଆଟାଚଟା ଏଠାକୁ ଆସିଲା କେମିତି? ଜାଲ? ଆରେ ବୀଣା, ଏ ଜାଲଟା ଆସିଲା କଣ କେମିତି?
ଆମର ମ୍ୟାଡ଼ାମ, ତୁ ଜାଣିଛୁ ଜାଲୁ ଟଙ୍କା ଶିଖି ଆଣିଛି?
ହଁ,
ଅଭିନେତା, ଜାଲୁ ଟଙ୍କା ଶିଖି ଆଣିଛି।
ମୁଁ ଜାଣିନି।
କହ ବୀଣା, ଏ ଆଟାଚଟା ଆସିଲା କୋଉଠୁ?
କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ୟା କଥା କହିଦେଉନାହାନ୍ତି।
ଜମେଇକି କହିଛନ୍ତି ମ୍ୟାଡାମ।
ଅଭିନେତା, ଜାଲୁ ଏଠି କେମିତି ଆସିଲା?
ଆରେ କହ ବୀଣା, ଏ ଆଟାଚଟା ଆସିଲା କୋଉଠୁ?
କୁହନ୍ତୁ ମ୍ୟାଡ଼ାମ। ୟା କଥା କହିଦେଉନାହାନ୍ତି। ଜମେଇ କହିଛନ୍ତି ମ୍ୟାଡ଼ାମ।
ଆରେ କହ, ଏ ଆଟାଚଟା ଆସିଲା କୋଉଠୁ?
ସେଟା ମୋ ଭାଇ ବିଜୟ ପରିହାରୀ।
କଣ କହୁଛୁ ପିଲା? ସେଟା ଦେଖିକି ମୁଁ ଆଣିଛି।
ହଁ, ତମେ ଆଣିଛ।
ହେଲେ ବିଜୟ ପରିହାରୀ, ଏମାନେ ଗାନ୍ଧୀ ଓ ଗୋପବନ୍ଧୁର ମୁଖା ପିନ୍ଧି ଆଉ ଆଦର୍ଶ ସ୍ଲୋଗାନ ଦେଇ ଜାଲ କାରବାର କରୁଛନ୍ତି। ଇନ୍ସପେକ୍ଟର, ଆଉ ଠିଆ ହେଇ ରହିଲେ କାହିଁକି? ଆସାମୀ ଆପଣ ବାକି ସାମ୍ନାରେ।
ଇନ୍ସପେକ୍ଟର, ଆଜି ତ ଅନେକ ରାକ୍ଷୀକୁ ରହିଲେ ଭଉଣୀ କହୁଛି ମୋ ଭଳିଆ ଜାଲ ବ୍ୟବସାୟୀ। ବୁଝିପାରିଲେ ନା ଇନ୍ସପେକ୍ଟର? ଆପଣ ମୋତେ ଆରେଷ୍ଟ କରନ୍ତୁ, ଆମର ହାତ ଭିତରକୁ ନେଇଯାଆନ୍ତୁ, ଦରକାର ପଡ଼ିଲେ ମୋତେ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତୁ ଇନ୍ସପେକ୍ଟର। ଫାଶୀ ଚାହିଁ ଫାଶୀ। ଆଜି ଦୁନିଆ ଦେଖୁ ଭାଇ ଭଉଣୀ ମଧ୍ୟରେ ଘଟୁଥିବା ସମ୍ପର୍କର ମାନେ କଣ। Arrest inspector, arrest.
ମାନେ ଆରେଷ୍ଟ।
ତୁଳସୀ ଅନା, ଆମେ ତାହେଲେ ବାହା ହେଇ ରଙ୍ଗ ଛଡ଼ା ଛଡ଼ି ହବା।
ଆଉ
ଏଇ ତଳେ ଏଠି ଥାଆନ୍ତୁ।
ହେଇଯିବା, ଆମେ ବାହା ହେବା, ଆମେ ଆଶୀର୍ବାଦ।
କିଛି ଜଣା ନାହିଁ। ବାବୁ, ଆର କିଛି ଗୋଟେ ବିଚାର କରୁନାହାନ୍ତି।
କରିବେ ବା।
ଏ ଶଳାଟାକୁ ଥାନାକୁ ନେଇ ସଂକେତ ଭିତରେ ଓ କେହି ଦଉନାହାନ୍ତି।
ଏଇଠି ବୁଲିଛି ବାବୁ। ମୁଁ ତୁଳସୀ କି କେତେ ଭଲ ପାଏ ଆପଣ ଜାଣିଛନ୍ତି? ଜମା ଜାଣିନାହାନ୍ତି। ଏଇ
ମୁଁ କହୁଛି ଶୁଣ, ସେ ହଉଛନ୍ତି ମୋ ମନର ଏକଜନ ରାଜା, ମୋ ଜୀବନ, ମୋ ସ୍ୱପ୍ନ।
ଏଇ, ମୁଁ ତା କେଦାର, ସିଏ ମୋ ଗୌରୀ।
ମୁଁ ତା ନେଇଟା।
ସିଏ ମୋ ବୈଜୟନ୍ତୀ।
ଏଇଟା ଥାନା, ଏଇଟା ପ୍ରେମ ଥାନା ନୁହଁ। ମୁଁ ଏଠି ଥାନାର ପୋଲିସ, ଆଉ ମୋ ହାତରେ ରିଭଲଭର ଅଛି। ଅନାନି, ସିଧା ଏପଟ ସେପଟ କରିବ, ସିଧା ଦମେଇ ଦେବି।
ତୁଳସୀ, ଏଇ ତୁଳସୀ, ଆ ଆ
ହଉ, ଯିବା ଯିବା, ଦେଖିବା ଇଏ କଣ କରିବା ଆମର। ଚାଲ।
କୁଆଡ଼େ? ନାଇଁ ନାଇଁ, ମୁଁ ପଚାରୁଛି କୁଆଡ଼େ?
ବାହା ହବାକୁ।
କଣ?
ବାହା ହବାକୁ।
ନା, ମୁଁ ଥାଉ ଥାଉ ସେଇଟା ହେଇପାରିବ
ଆଉ ମୋ ହିସାବରେ ମୋ ପିଛା ମୁଁ ଭଲ ପାଇଛି ବୋଲେ ତାକୁ ନିଶ୍ଚିତ ବାହା।
ମୁଁ ହେଲେ ତାକୁ ଭଲ ପାଉଛି ପୁରା। ନମ୍ବର ଡ୍ରେସ୍ ପିନ୍ଧିକି ଆସି ତମେ କଣ ଜାଣିପାରୁନ?
ତମେ ମତେ କିଛି ଜାଣିପାରୁନ ଆଉ ହେ।
ନା।
ଇଏ ପୋଲିସ ବାବୁ, ଇଏ ମୋ ଝିଅକୁ ଇଏ ହାତ କରିଦେଲା।
ଏ ତୁଳସୀ, ଆମେ ଏଇଥରେ ଖାଆନ୍ତୁ, ଆମେ ଘରକୁ ଯିବା।
ହଉ, ଚାଲ।
ଆଉ ପାଦେ ଆଗକୁ ଆଗେଇବୁ ତ ସିଧା ହାତରେ ପୁରେଇ ଦମେଇ।
ହଁ, ଏଇ ତୁଳସୀ, ଅନାନି, ଇଏ କଣ ଏମିତି ଟଣା କରୁଛ?
ଆଉ ପାଦେ ଆଗକୁ ଆଗେଇ, ଆରେ ପାଦେ ଆଗକୁ ଆଗେଇବୁ।
ହଁ, ଏଠି କଣ ଚାଲିଛି? ଏ ଥାନା କି କିଛି?
ସାର୍,
ଆଉ ଭାଇନା ନାହାନ୍ତି, ତମ ଥାନାରେ କାହିଁକି?
ସାର୍, ଏଇ ଶଳା ବିଛୁଆତିଟା ମୋ ଝିଅକୁ ଜବରଦସ୍ତି ମନ୍ଦିରରେ ବାହା ହେବାକୁ ନେଇକି ଯାଉଥିଲା। ମୁଁ ତାକୁ ଥାନାକୁ ଆଣିଛି ସାର୍, ମୋ ମାନ ମହତ ଚାଲିଯିବ, ଆପଣ ଟିକେ ବଞ୍ଚାନ୍ତୁ।
କଥାଟା ସ୍ପଷ୍ଟ ଥା, ମୁଁ ଏ ବିଶ୍ୱାସୀକୁ ସ୍ପଟ ଉପରେ ଧରିଛି।
ଏ ଅନାନି, ଅନାନି ଗଣ୍ଡା, ତୁ ଏତେ ମିଛ କହୁଛୁ ସାରଙ୍କ ଆଗରେ?
ଏଇତ
ଏଇ, ତୋ ରଙ୍ଗ ଛଡେଇ ଦେବି।
ନାଇଁ ମୋ ପୋଲିସ ବାବୁ, ଏଇ ମୋ ବା ଯାହା ସବୁ ମିଛ, ଆଉ ଇଏ ଏଇଟା ସବୁ ମିଛ। ଆମେ ଦି ଜଣ ବହୁତ ଦି ଜଣଙ୍କୁ ଭଲ ପାଉଛୁ, ସେଇଥିପାଇଁ ଆମେ ଆସିଛୁ ତମ ସାମନାରେ ବାହା ହବୁ।
ଭାଇନା ନାହାନ୍ତି, ତମେ ଜାଣିନ ତମ ଝିଅର ବୟସ 18ରୁ ଅଧିକା, ଆଉ ତମେ ଆଇନ ଅପରାଧ କରୁଛ, ଆଉ ସେ ଅପରାଧ ପାଇଁ ତମକୁ ଆରେଷ୍ଟ କର।
ହଁ, ସେଇଠି।
ସାର୍, ମତେ କରିବ।
ହଉ ପୋଲିସ ବାବୁ, ଆଉ ଡେରି କରୁନି ବା, ଶୀଘ୍ର ଶୀଘ୍ର ବାହାଘର କାମଟା ସାରିଦଉ।
ଦଣ୍ଡା, ଆଉ ତାଙ୍କର ବାହାଘର ଆୟୋଜନ କର,
ସାର୍,
ହଁ।
ଯାହା ତମ ସାମାନ ନେଇ ଆସ।
ହଁ।
ହଁ, ଠିକ କହିଛନ୍ତି।
ହଁ। ହଁ, ଠିକ କହିଛନ୍ତି।
ଆଉ ତାଙ୍କ ବାହାଘର ମୁଁ କରିବି ଆମ ଥାନା ବାବୁ ଶିବ ମନ୍ଦିରରେ।
ଏଇଟା ଯଦି ଆପଣ ନ କରିବେ ନା ତୁଳସୀ, ତୋ ଉନ୍ନିରେ ଆମେ ଦୌଡ଼ି ଦେଇଦବା।
କଣ?
ଯଦି ବାହାଘର ବଡ ବାବୁ ନ କରିବେ, ଆମେ ତ ଅନ୍ନିରେ ବଡ ବାବୁଙ୍କ ଥାନା ଆଗରେ ଦୌଡ଼ି ଦେଇଦବା।
ଭଲ କଥା କହୁଛ, ଆମେ ଭଲ ଆତ୍ମହତ୍ୟା କରିବା ବା।
ଆଉ
ଆମେ ବାହା ହେଇ ସୁଖରେ ସଂସାର କରିବା।
ବଡ ବାବୁ ନା ଆମର ବଢିଆ ଲୋକ।
ହଁ।
ହଁ, ସତରେ।
ତାକୁ ଯଦି ବଡ ଶୀଘ୍ର ଶୀଘ୍ର କହୁନାହାନ୍ତି ବାହାଘର ଆୟୋଜନ କରିବେ।
ଇଏ ସାରେ, ଆପଣ ଜମା ମୋ କଥା ବୁଝିବେନି।
ହଁ।
ଇଏ ଏଥିରେ ମୋର ଦୋଷ କଣ? ସେ ଶଳାଟି ମୋ ଝିଅକୁ ବାହା ହବ, ମୋର ଏଇରେ ଅପରାଧ କଣ?
ହେଇଠି ପୋଲିସ ବାବୁ, ମୋ ବାହାର କଥାକୁ ଜମା କାନକୁ ଦିଅନ୍ତୁନି। ହେଲା, ମୋ ବା ମୋ ଘର ବିଶ୍ୱାସ।
ଦଣ୍ଡା, ଏମାନଙ୍କ ଶୁଣ, ତମକୁ କହିଲି ଆୟୋଜନ କର।
ସାର୍।
ଚାଲ।
ହୟ ହୟ, ଦଣ୍ଡପାଣି ଚାଳକ ମହାଶୟ,
ଆପଣ ଯାଇ ବାହାଘର ଆୟୋଜନ କରୁନାହାନ୍ତି, ସାର୍ କହିଲେ ପରା। କହନି।
ଆପଣ ଯାଆନ୍ତୁ, ଆମେ ଯାଇକି ସବୁ ସମ୍ଭାଳି ଦେବୁ।
ନା, ମୁଁ ଆସୁଛି। ବାହାଘର କର।
ମାନେ
ତୋର ନାମ କିଣିବି ମୁଁ।
ଆଉ ତୁ କିଣିବୁନି ପୁଅ, କିଣିବ କିଏ? ଆହୁରି ଶଳା ହିସାବରେ ହଇ ପଡି ତୋ ଯୌତୁକ ବାବଦକୁ କଣ ଦଉଛୁ ଏଠି?
ହେଇକି ପୋଲିସ ବାବୁ, ମୁଁ ଆସିବି ଯେତିକି, ନାମ ନେବି ସେତିକି। ଯାଉଛି।
ଯାଉ।
କୁଆଡେ ଯିବ ବା? ଆମର ବାହାଘର ହବନି, ତମେ ଅଫିସ ପଳେଇଯିବ। ଆଶୀର୍ବାଦ।
ହଇ ହୋ, ହଇ ହୋ।
ମୋ ମାନ ମହତ ରହିଲା କୋଉଠି? ମୁଁ ତତେ ଆଶୀର୍ବାଦ ଦେବି କୋଉଠି?
ହେଇଯିବ।
ତୁ ଆଜିଠୁ ମରି ଯାଇଛୁ।
ଜମା ସେମିତି କହନି।
ବୁଝା ବୁଝା ଭଲ କିଣି ବୁଝା।
ମାନୁଛନ୍ତି, ମାନୁଛି, ଭୁଲ ହେଇଯାଇଛି। ହେଇଯିବା, ପଛୁଛ କୁଆଡେ? ହେଇଯିବା ଚାଲ, ଆମର ବାହାଘର କାମ ସାରିଛ, ତାପରେ ଯାହା ହବା କଥା ହବ।
ଓ ଶ୍ୱଶୁର ମାସେ, ଏ ତମେ ରାଗୁଛ ଏମିତି କଣ ପାଇଁ କହିଲ? ଏ ଯାହା ତ କଲ କଲ, ଏ ଗଲାବେଳେ ଝିଅ ଜ୍ୱାଇଁକି ଟିକେ ଆଶୀର୍ବାଦ ଦବନି?
ବାବାଜି।
ଆଁ?
ହଁ, ମୁଁ ଆଶୀର୍ବାଦ କରୁଛି, ତୁ ବିଲକୁଲ ସୁଖ ଶାନ୍ତିରେ ଘର ସଂସାର କରିପାରିବୁ।
ଏଇ ଶଳା ସଂଘ ଗୁରୁଛି ଆମେ ଏମିତି ତୋର ମୋର ବାହା ହେଇ ରଙ୍ଗ ଚଳାଚଳି ହେଇ ଏଥର ପିଠା ପିଠି ହବ ଆମେ।
ବିକ୍ରମ ମହାନ୍ତି, ବଢିଆ କହିଲ କଥାଟା, ମତେ ଭାରି ବଢିଆ।